ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଏହି କାରଣରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କ୍ରିୟାକଳାପ କରି ଦେଖାଇବି। କ୍ରିୟାକଳାପର ନାଁ ହେଉଛି ଗାଈକୁ ଘାସ ଦେବା। ଆମେ ହେଉଛନ୍ତି ଭାରତୀୟ। ଭାରତୀୟର ସଂସ୍କୃତି ଆମର ବିଶ୍ୱରେ ମହାନ। ଆଉ ଆମେ ହେଉଛନ୍ତି ହିନ୍ଦୁ ଧର୍ମର। ଆମେ ହେଉଛନ୍ତି, ଆମର ଧର୍ମ ହେଉଛି ହିନ୍ଦୁ ଧର୍ମ। ଆମେ ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ବୋଲି କହନ୍ତି। ଯେମିତି ଆମେ ମାଆଠୁ କ୍ଷୀର ପିଇକି ବଡ଼ ହେଇଛେ, ସେମିତି ଆମେ ଗୋମାତାର କ୍ଷୀର ପିଇକି ବଡ଼ ହେଉଛେ, ଆମ ଦେହରେ ବଳ ହେଉଛି। ତେଣୁ ଗାଈକୁ ଆମେ ଗୋମାତା ବୋଲି କହନ୍ତି। ଆମେ ଜାଣିଥିବା, ଗାଈ ଦେହରେ 33 କୋଟି ଦେବୀ ଦେବତା ବାସ କରନ୍ତି। ସେଥିପାଇଁ ଗାଈକୁ ଆମେ ପୂଜା କରନ୍ତି। ଆଉ ଯେତେବେଳେ ବଳଭଦ୍ରଙ୍କର ଜନ୍ମଦିନ ହୁଏ, ସେ ଜନ୍ମଦିନ ଦିନ ଆମେ ଗାଈକୁ ପୂଜା କରନ୍ତି। ଆଉ ଦେଖିବେ, ସମସ୍ତେ ସିନ୍ଦୁର ଲଗାଇ ଦିଅନ୍ତି, ଗାଈକୁ ପୂଜା କରନ୍ତି, ପିଠା କରି ଖାଇବାକୁ ଦିଅନ୍ତି। ଯେତେବେଳେ ଗାଈ ଚରିକିରି ଘରକୁ ଫେରନ୍ତି, ସମସ୍ତେ ସମସ୍ତଙ୍କ ଘର ଆଗରେ ଘାସ ରଖିଥାନ୍ତି ଗାଈ ଖାଇବେ ବୋଲି। ତାହେଲେ ଗାଈ କ'ଣ ଆମର ଉପକାର କରୁଛି? ଗାଈର ଯେଉଁ ଗୋବର, ସେ ବି ବହୁତ ଉପକାରୀ। ଆମେ କ'ଣ କରୁଛେ? ଗୋବର ନେଇକି ଜମିରେ ପକାଉଛେ ଆଉ ଜମି ଉର୍ବର ହେଉଛି, ଭଲ ଚାଷ ହେଉଛି। ତାହେଲେ ଆମେ ଗାଈଠାରୁ ବହୁତ ଉପକାର ପାଉଛେ ଆଉ ଆମେ ଗାଈକି ଗୋମାତା ବୋଲି କହୁଛେ। ଆଜି ମୁଁ ଗାଈକୁ ଘାସ ଦେବା କ୍ରିୟାକଳାପଟି କରେଇବି। ଅଭିଭାବକମାନେ ଦେଖିବେ ଆଉ ଶିଶୁଙ୍କ ଦ୍ୱାରା ସେହି କ୍ରିୟାକଳାପଟି କରାଇବେ ଆଉ ପାଖକୁ ପଠାଇବେ। ଦେଖ, ମୁଁ ଗାଈ ପାଇଁ କଅଁଳିଆ କଅଁଳିଆ ଘାସ ଆଣିଛି ଗାଈ ଖାଇବା ପାଇଁ। ସମସ୍ତଙ୍କର ଗାଈ ଘରେ ଗାଈ ଥିବ, ଯଦି ବି କାହାର ନଥିବ, ତେବେ ଗାଈ ଚରି ଯାଉଛନ୍ତି ବାହାରକୁ ନେଇକି ଆମେ ଗାଈକୁ ଘାସ ଖାଇବାକୁ ଦେଇପାରିବା। ଆଉ ଆମର ଘରେ ଗାଈ ଗୁହାଳ ଅଛି, ଗାଈ ଅଛନ୍ତି। ତେଣୁ ଦେଖନ୍ତୁ କିପରି ଗାଈକୁ ଘାସ ଖାଇବାକୁ ଦେଉଛି। ଦେଖ, ଆମର ଘରେ କେତେ ଗାଈ ଅଛନ୍ତି। ଆମେ ସମସ୍ତେ ଗାଈକୁ ଖାଇବାକୁ ଦେବା। ଗାଈକୁ ଘାସ ଦେଇପାରିବା ଆଉ କୁଣ୍ଡା, ନଡ଼ା ଆଉ ପେଜ ତୋରାଣୀ ଆମେ ଗାଈ ସବୁ ଖାଏ। ଗାଈ ଯେତିକି ଖାଇବ, ଆମକୁ ସେ କ୍ଷୀର ଦେବ। ଆଉ ଗାଈ କ୍ଷୀର ପିଇକି ଆମେ ସବୁ ବଳବାନ ହେଉଛେ, ଆମର ବଳ ହେଉଛି। ଦେଖିଲେ ତ ମୁଁ କେମିତି ଗାଈକୁ ଖାଇବାକୁ ଦେଲି ଆଉ ଗାଈ କେତେ ଆଗ୍ରହରେ ବି ଘାସ ଖାଇଲେ। କଅଁଳିଆ କଅଁଳିଆ ଘାସ ଦେଲେ ଗାଈ ବହୁତ ଆନନ୍ଦରେ ଖାଇବେ। ତେଣୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କ ଦ୍ୱାରା ଏହି କ୍ରିୟାକଳାପଟି କରାଇବେ ଆଉ ଭିଡ଼ିଓ କରିକି ନିଶ୍ଚିତ ଭାବରେ।